କରିପାରିବିନି। କେବଳ ମୁଁ ଏତିକି ଯେ ମାନେ ପ୍ରତି ଡିଷ୍ଟ୍ରିକ୍ଟ ପିଲା ନିଜ ନିଜ ଡିଷ୍ଟ୍ରିକ୍ଟ ପିଲାଙ୍କୁ ମାନେ କୁହନ୍ତୁ ଯେ ଆଟଲିଷ୍ଟ ସେମାନେ ଗୋଟେ ଇନଷ୍ଟିଚ୍ୟୁଟ୍ରୁ ଯଦି ଆମେ 5 ଜଣ କି 10 ଜଣ ଲେଖା ବି ଆସିବା, ତାହେଲେ ଆମର ବହୁତ ପିଲା ହେବେ। ତ ସେତିକି ଆମର ମେଜରିଟି ଦରକାର ସିନା। ଆମର ମେଜରିଟି ହେଲେ ତ ସରକାର ଆମ କଥା ଶୁଣିବ। ତ ଆମେ ସବୁଦିନ ଯଦି 5, 10 ଏମିତି ପିଲା ଆସିବେ, ତ ସରକାର କାହିଁ ଶୁଣିବ? ହଁ, ଆସୁଛନ୍ତି, କ'ଣ ଗୋଟେ କାମ କରୁଛନ୍ତି, ବସି ବସିକା ଯାଉଛନ୍ତି। ତ ଆମେ ସିନା ବହୁତ ପିଲା ଆସିଲେ, ଆମକୁ ଦେଖିଲେ ନା ଏତେ ପିଲା କାହିଁକି ଆସୁଛନ୍ତି, କିଛି ଗୋଟେ ସରକାର ବୁଝିବ। ଆଉ ଆମେ ଆସିବା 5, 10, ସବୁବେଳେ ବସିକି ଯିବା। ଏତିକି ପିଲାଙ୍କୁ ଦେଖିକି ଯିଏ ନାହିଁ ସିଏ, ବାଟରେ ଯାଉଥିବା ଲୋକ ବି ହସିକି ପଳେଇବ। ଇଏ ରାଲି କରୁଛନ୍ତି, ଏତେ ପିଲା ଦେଖିଲା ଆସିକି ନିଯୁକ୍ତି ମାଗୁଛନ୍ତି, କିନ୍ତୁ ଆସିଲା ବେଳକୁ 5, 10 ପିଲା ଆସୁଛନ୍ତି। ତ ଯିଏ ନାହିଁ ସିଏ ହସିକି ପଳେଇବ। ତ ଆମେ ସିନା ମେଜରିଟି ହେଲେ ଆମ କଥା କିଏ ଗୋଟେ ଶୁଣିବ। ତ ମୁଁ ଖାଲି ଅନୁରୋଧ କରୁଛି, କେହି ନହେଲେ ନାହିଁ, ମୁଁ ନିଜ ଇନଷ୍ଟିଚ୍ୟୁଟ୍କୁ ଅନୁରୋଧ କରୁଛି ଯେ ଯେମିତି ହେଲେ ଆଟଲିଷ୍ଟ ସବୁଦିନ ସମସ୍ତଙ୍କର କାମ ଥାଏ, କିଏ କେଉଁ ଦିନ ନ ଆସିପାରିଲା, ଆଜି ଆମେ 5 ଜଣ ଯାଉଛୁ, କାଲି ତମେ 5 ଜଣ ଯାଅ, ଏମିତି ହେଇକି ବି ଯଦି ପ୍ରତି ଇନଷ୍ଟିଚ୍ୟୁଟ୍ରୁ 5, 10 ପିଲା ଆସିବେ ଡେଲି, ତାହେଲେ ବହୁତ କିଛି କଥା। ମୁଁ ଖାଲି ଏତିକି କହିବି ଯେ ପିଲା ଆସନ୍ତୁ ପ୍ଲିଜ୍, କାହିଁକିନା ତ ଦେଖିଲାଣି ଯେତେ ଦିନ ବି ଆସିଲାଣି ଏଠି, 5, 6 ଦିନ ହବ ଆସିଲାଣି, ମାନେ ବହୁତ ପିଲା ଆସୁଛନ୍ତି ସୁନ୍ଦରଗଡ଼ରୁ, ସମ୍ବଲପୁରରୁ, ମାନେ ବହୁତ ପିଲା ଆସୁଛନ୍ତି। ହେଲେ ଆମ ପୁରୀ ଡିଷ୍ଟ୍ରିକ୍ଟ ପିଲା କେହି ବି ଦେଖା ନାହାନ୍ତି। ବିଶେଷ କରି ଆମ ସ୍କୁଲ ପିଲା ହିଁ ତ କେହି ଦେଖା ନାହାନ୍ତି। ବାସ୍ ଦେଖିଥିଲି ଆମ ଉପରେ ବ୍ୟାଚ୍ ପିଲା ଆସିଥିଲେ ଦୁଇ ତିନି ଜଣ, ସେତିକି। ଆମ କ୍ଲାସ୍ ପିଲା ବି କେହି ଦେଖା ନାହାନ୍ତି ନା ଆମ ଉପରେ ବ୍ୟାଚ୍ ପିଲା।
ଏଠି ପ୍ରତିଟି ପିଲାର, ଯିଏକି ଦେଶର ଭବିଷ୍ୟତ, ଆମେ ଦେଶର ଭବିଷ୍ୟତ ସୁଦୃଢ଼ କରିବା ପାଇଁ ଏଠି ଲଢ଼ିବାକୁ ଆସିଛୁ। ଇଏ 5 ଦିନ କି 10 ଦିନର ଲଢ଼େଇ ନୁହଁ। ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ଆମେ ଏଇଠି ଅଛୁ, ଏଇଠି ଅଛୁ। ଏଇଠୁ ସରକାରଙ୍କୁ ଜଣେଇଦେବୁ ଆମେ କ'ଣ କରିପାରିବୁ। ଆଗାମୀ ଯୋଜନା, ଆମର ସଂଗଠନ ବର୍ତ୍ତମାନ ଜିଲ୍ଲା ସ୍ତରରେ ପହଞ୍ଚିଛି, କେତେକ ଜାଗାରେ ବ୍ଲକ ସ୍ତରରେ ପହଞ୍ଚିଛି। ଏଇ ସଂଗଠନକୁ ଆମେ ପଞ୍ଚାୟତ ସ୍ତର ଯାଇ ନେବୁ, ୱାର୍ଡ ସ୍ତର ଯାଇ ନେବୁ, ଆଉ ଆଗାମୀ ପଞ୍ଚାୟତ ଇଲେକ୍ସନରେ ଦେଖେଇଦେବୁ ଓଜେଡା କ'ଣ, ଓଜେଡା କ'ଣ କରିପାରେ। ବାର୍ତ୍ତା ତ ଏତିକି ଦେବି, ସେମାନେ ହୁଏତ ତାଙ୍କର ବର୍ତ୍ତମାନ ଯେଉଁ ଜୀବନ ଚାଲିଛି, ଲୋକଙ୍କ ଟାହି ଟାପରା, ବାପା ମାଆଙ୍କ ଗାଳି ସବୁକୁ ବୋଧେ ସେମାନେ ସହିଯାଉଛନ୍ତି, ସେଥିପାଇଁ ଆସୁନାହାନ୍ତି। ଆମ ସେ ଟାହି ଟାପରାକୁ ସହିପାରୁନୁ, କାହିଁକିନା ଆମ ଭିତରେ ବି ଆମେ ମଣିଷ, ଆମର ମନ ଅଛି। ହୁଏତ ସେମାନେ ମଣିଷ ନୁହନ୍ତି, ତାଙ୍କର ମନ ମରିଯାଇଛି ବା ଶୋଇଯାଇଛି, ସେଥିପାଇଁ ସେମାନେ ଆସୁନାହାନ୍ତି। କିନ୍ତୁ ଯଦି କାହା ଭିତରେ ବି ମାନବିକତା ଥାଏ, ମନ ବୋଲି କିଛି ଥାଏ, ଆଉ ଦେହରେ ରକ୍ତବିନ୍ଦୁ ବି ଥାଏ, ତାହେଲେ ସେମାନେ ଏଠି ଆସି ଆଗାମୀ ଦିନରେ ଯୋଗ ଦେବେ ବୋଲି ମୋର ବିଶ୍ୱାସ। ଧନ୍ୟବାଦ।